ଅଧା ରହିଗଲା ଛୁଟି, ଆଖି ବୁଜିଦେଲେ ବୀର ଯବାନ ସୀତାକାନ୍ତ ଦାସ। କାନ୍ଦୁଛି ପୂରା ଗାଁ। ତା ସହିତ ବୀର ଯବାନ କି ଜୟ ନାରାରେ କମ୍ପୁଛି ଅଞ୍ଚଳ। ଛାତି ଫଟାଇ କାନ୍ଦୁଛନ୍ତି ପରିବାର ଲୋକେ। ଆଗରେ ଚାଲିଛନ୍ତି ଶହ ଶହ ଶୁଭେଚ୍ଛୁ ଓ ପରିଜନ, ପଛେ ପଛେ ପାର୍ଥିବ ଶରୀର। ସମସ୍ତଙ୍କ ଆଖିରେ ଆଖିଏ ଲୁହ। ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ମାଟିର ପୁଅ ବୀର ଯବାନ ସୀତାକାନ୍ତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ଗୁଣୁପୁର ଗାଁର ସୀତାକାନ୍ତ ଦାସ 53 ବର୍ଷ ବୟସରେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ସୀମା ସୁରକ୍ଷା ବାହିନୀରେ ଯବାନ ଭାବେ କାର୍ଯ୍ୟରତ ଥିଲେ। ଛୁଟି ନେଇ କିଛି ଦିନ ପାଇଁ ଘରକୁ ଆସିଥିଲେ। ଫେବୃଆରୀ 2ରେ ପୁଣି କାର୍ଯ୍ୟରେ ଯୋଗ ଦେଇଥାନ୍ତେ। ହେଲେ ଦୈବ ସାଜିଲା ଦାଉ। ହଠାତ୍ ବୁଧବାର ଦିନ ଗାଧୋଉଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ପରିବାର ଲୋକେ ତାଙ୍କୁ ମେଡିକାଲକୁ ନେଇ ଯାଇଥିଲେ ସତ, ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହଁ ଆଜ୍ଞା, ହୃଦଘାତରେ ଜୀବନ ଚାଲିଗଲା ତାଙ୍କର। ମାଟି ମା ପାଇଁ ନିଜ ସେବା ଯୋଗାଇଥିଲେ ସେ, ଦେଶବାସୀଙ୍କୁ ସୁରକ୍ଷା ଦେଇଥିଲେ। ହେଲେ ଅଚାନକ ଏମିତି ସୀତାକାନ୍ତ ଚାଲିଯିବେ ବୋଲି କେହି କେବେ ବି ଭାବିନଥିଲେ। ଗୁରୁବାର ତାଙ୍କ ପାର୍ଥିବ ଶରୀରକୁ ସମ୍ମାନପୂର୍ବକ ଏକ ପଟୁଆରେ ଗୁଣୁପୁର ସ୍ଥିତ ପୈତୃକ ଘରକୁ ଅଣାଯାଇଥିଲା। ବୀର ଯବାନ କି ଜୟ ନାରାରେ ପୁରା ପରିବେଶ ଗୁଞ୍ଜରି ଉଠିଥିଲା।
ବଡ଼ ଦୁଃଖର ଘଟଣା ଯେ ସିଏ ଥିଲା ସୀମା ସୁରକ୍ଷା ବଳର ସେ ଜଣେ ଥିଲେ କର୍ମଚାରୀ ଏବଂ ତାର ସେ ବହୁତ ଭଲ ପିଲା। ବଡ଼ ଦୁଃଖର ଘଟଣା ଯେ ସିଏ ତାର ମୃତ୍ୟୁରେ ଆମ ଏରିଆରେ ପୁରା ଗଭୀର ଶୋକର ଛାୟା ଖେଳିଯାଇଛି। ସବୁଠୁ ବଡ଼ ଦୁଃଖ ହେଉଛି ଯେ ବାପା ଥାଉ ଥାଉ ଯେତେବେଳେ ତାର ପୁଅଟି ପଳେଇ ଯାଇଛି, ସେଭଳି ଦୁଃଖ ଆଉ ଭଗବାନ କାହାକୁ ନ ଦିଅନ୍ତୁ। ଆମେ ଭଗବାନଙ୍କ ପାଖରେ ଏଇଭଳି ପ୍ରାର୍ଥନା କରୁଛୁ, ତାର ଦୁଇଟି କୁନି କୁନି ଛୁଆ ଏବଂ ତା ସ୍ତ୍ରୀ ପ୍ରତି ଭଗବାନ ସହାୟ ହୁଅନ୍ତୁ ଏବଂ ତାର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ସୂଚନା ପାଇ ଖୋର୍ଦ୍ଧା ବିଏସ୍ଏଫ୍ ଡିଭିଜନ ପକ୍ଷରୁ ବିଭାଗୀୟ ଅଧିକାରୀ ଓ ଯବାନମାନେ ଗୁଣୁପୁରରେ ପହଞ୍ଚି ସୀତାକାନ୍ତଙ୍କ ପାର୍ଥିବ ଶରୀରରେ ଜାତୀୟ ପତାକା ଘୋଡ଼ାଇ ସମ୍ମାନ ଜଣାଇଥିଲେ। ଗାଁ ଶ୍ମଶାନରେ ତୋପ ସଲାମି ଦିଆଯିବା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା।
ଆଜି ଅଞ୍ଚଳ ପାଇଁ ନୈରାଶ୍ୟର ଛାୟା ଖେଳିଯାଇଛି। ସୀତାକାନ୍ତ ଦାସ ଆମ କେନ୍ଦ୍ରୀୟ ସୁରକ୍ଷା ବଳର ବଳୟର ଜଣେ ବୀର ଯବାନ ଥିଲେ। ସେ କିଛି ଦିନ ହେବ ଛୁଟିରେ ଆସିଥିଲେ ଘରକୁ, କିନ୍ତୁ ଦୁଃଖ ପରିତାପର ବିଷୟ, ସେ ଗାଧୋଉଥିବା ସମୟରେ ଗତକାଲି ପ୍ରାୟ 3 ଘଟିକା ସମୟରେ ଅପରାହ୍ନ ତାଙ୍କର ହାର୍ଟ ଷ୍ଟ୍ରୋକରେ ଜୀବନ ଚାଲି ଯାଇଥିଲା ଏବଂ ଆଜି ତାଙ୍କର ପାର୍ଥିବ ଶରୀରକୁ କେନ୍ଦ୍ରୀୟ ସୁରକ୍ଷା ସୈନ୍ୟମାନେ ଆମର ବଡ଼ଚଣା ପବ୍ଲିକ ହେଲ୍ଥ ସେଣ୍ଟରରୁ ଆଣି ଆମ ତାଙ୍କର ଗୁଣୁପୁର ବାସଭବନରେ ପହଞ୍ଚାଇଥିଲେ। ଏଠି ସମସ୍ତ ଗ୍ରାମବାସୀ ତାଙ୍କ ଶେଷକୃତ୍ୟ ସମାପନ ସମୟରେ ଉପସ୍ଥିତ ଥିଲେ ଏବଂ ସମସ୍ତ ତାଙ୍କୁ ତିନି ସଲାମି ତୋପ ଦେଇ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଁ ସେଥିପାଇଁ ସେଇ ବୀର ଯବାନମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଉ ସେ ଏ ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ମୁଁ ସମବେଦନା ଜ୍ଞାପନ କରୁଛି। ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି
ଯବାନ ପୁଅକୁ ହରାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେବଳ ପରିବାର ଲୋକ ନୁହଁ, ଏଭଳି ଜଣେ ବୀର ଯବାନଙ୍କ ଅକାଳ ବିୟୋଗରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ପରିବାରରୁ ସ୍ଥାନୀୟ ବାସିନ୍ଦା ସମସ୍ତେ ଝୁରୁଛନ୍ତି ସୀତାକାନ୍ତଙ୍କୁ। କଟକ ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।